Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ କୋର ପେପର 2ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 10 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେଇ ଲଙ୍ଗ କ୍ୱେଶ୍ଚନଟା ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦର ଗଠନ ଓ କାର୍ଯ୍ୟାବଳୀଗୁଡ଼ିକୁ ଉଲ୍ଲେଖ କର। Examine the compositions and functions of the notified area council. ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, NSC ସବୁଠାରୁ ନିମ୍ନସ୍ତରୀୟ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଅଟେ। ଛୋଟ ଛୋଟ ସହରମାନଙ୍କରେ NSC ପ୍ରତିଷ୍ଠା କରାଯାଇଥାଏ। NSCର ପୁରା ଫର୍ମ ଗଠନ ହେଲା ନୋଟିଫାଏଡ୍ ଏରିଆ କାଉନସିଲ୍। ଓଡ଼ିଶାରେ ଏହାର ନାମ ବିଜ୍ଞାପିତ ଅଞ୍ଚଳ ପରିଷଦ ରଖାଯାଇଛି। ଇଂରାଜୀ ଶବ୍ଦ ନୋଟିଫାଇଡର ଅର୍ଥ ହେଲା ସୂଚିତ କରାଇବା। ବିଜ୍ଞାପନର ଇଂରାଜୀ ପ୍ରତିଶବ୍ଦ ହେଲା ଆଡ଼ଭର୍ଟାଇଜ୍। ତେଣୁ NC notified area କାଉନସିଲ୍ର ପ୍ରକୃତ ଅର୍ଥ ହେଲା ଅଧିସୂଚିତ କେନ୍ଦ୍ର ପରିଷଦ। ଯେଉଁ ସହରର ଲୋକସଂଖ୍ୟା 5000 ଉର୍ଦ୍ଧ୍ୱ ଓ 10,000 କମ୍, ସେଠାରେ NSC ଗଠନ କରାଯାଇଥାଏ। ରାଜ୍ୟ ସରକାର ଆଇନ ପାସ୍ କରି NSC ଗଠନ କରନ୍ତି। ଓଡ଼ିଶାରେ 72ଟି NSC ଅଛି। ତାପରେ ଆମେ ଦେଖିବା ଏହାର ଗଠନ ପ୍ରଣାଳୀ, କେମିତି ସେ ଗଠନ ହୋଇଥାଏ, କମ୍ପୋଜିସନ୍। ତ NSCର ବ୍ୟବସ୍ଥାପିକା ସଭାକୁ ମଧ୍ୟ ଅନୁସୂଚିତ କ୍ଷେତ୍ର ପରିଷଦ ବା ନୋଟିଫାଏଡ୍ ଏରିଆ କାଉନସିଲ୍ କୁହାଯାଏ। ପ୍ରତ୍ୟେକ NSCକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ସେଇ କ୍ଷେତ୍ର ପରିଷଦ ବିଭିନ୍ନ ୱାର୍ଡ଼କୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ପରିଷଦକୁ ନେଇ ଗଠିତ ହୋଇଥାଏ। ପରିଷଦ NSCର କାର୍ଯ୍ୟ ତୁଲାଇଥାଏ। ସବୁ NSCରେ ସମାନ ସଂଖ୍ୟକ କାଉନସିଲର ନଥାନ୍ତି। ଓଡ଼ିଶାର NSC ମାନଙ୍କରେ ଥିବା ପରିଷଦରେ ସବୁଠାରୁ କମ୍ 11 ଜଣ ଓ ସବୁଠାରୁ ବେଶୀ 18 ଜଣ କାଉନସିଲ ରହିବାର ବ୍ୟବସ୍ଥା ଅଛି। ଏହି ସଭ୍ୟ ସଂଖ୍ୟାର 33 ଭାଗର ମହିଳା, ହରିଜନ ଓ ଆଦିବାସୀମାନଙ୍କର ସଂଖ୍ୟା ଅନୁପାତରେ ସେମାନଙ୍କର ପାଇଁ ସଂରକ୍ଷିତ ହୋଇଥାଏ। ତାପରେ ଆମେ ନେକ୍ସଟ ଦେଖିବା ଏଇ ଅଧିସୂଚିତ କ୍ଷେତ୍ରର ପରିଷଦର ଅଧ୍ୟକ୍ଷ, Chairman of notified area council। ନା NSCର ମୁଖ୍ୟକୁ ନଗରପାଳ ବା ଚେୟାରମ୍ୟାନ୍ ବୋଲି କୁହାଯାଏ। ପରିଷଦମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ପାଇଁ ଏବଂ ଅନ୍ୟ ଜଣକୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଥାଏ। 1993 ମସିହା ସମ୍ବିଧାନ ସଂଶୋଧନ ଆଇନରେ ଏହା ଉଲ୍ଲେଖ କରାଯାଇଛି ବା ଏହା ମଧ୍ୟ ରହିଅଛି। ନଗରପାଳ ଅଧିସୂଚୀ କ୍ଷେତ୍ର ପରିଷଦ ଅଧ୍ୟକ୍ଷ ଅଟନ୍ତି। ନଗରପାଳ ଅନୁସୂଚିତ କ୍ଷେତ୍ର ପରିଷଦରେ ସେ ଅଧ୍ୟକ୍ଷତା କରନ୍ତି। ତାଙ୍କର ଅନୁପସ୍ଥିତିରେ ଉପନଗରପାଳ ଅନୁସୂଚିତ କ୍ଷେତ୍ର ପରିଷଦ ବୈଠକ ଅଧ୍ୟକ୍ଷତା କରନ୍ତି। ଅନୁସୂଚିତ କ୍ଷେତ୍ର ପରିଷଦର ଅଧ୍ୟକ୍ଷ ବା ନଗରପାଳ ଓ ଉପାଧ୍ୟକ୍ଷ ଉପ ନଗରପାଳ କାଉନସିଲମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଏବଂ ନୂତନ ସହରାଞ୍ଚଳ ଆଇନ ଅନୁସାରେ ଏହି ଜଣେ ପୁରୁଷ କାଉନସିଲ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି, ତେବେ ଜଣେ ମହିଳା କାଉନସିଲ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବେ। ତାପରେ ଆମେ ନେକ୍ସଟ ଦେଖିବା ଅଧ୍ୟକ୍ଷଙ୍କ କାର୍ଯ୍ୟ, କ'ଣ କ'ଣ ସବୁ କାର୍ଯ୍ୟ ରହିଅଛି। ଚେୟାରମ୍ୟାନ୍ ଅନୁସୂଚିତ କ୍ଷେତ୍ର ପରିଷଦର ମୁଖ୍ୟ ଅଟନ୍ତି। ସେ ଅନୁସୂଚିତ କ୍ଷେତ୍ର ପରିଷଦର ବୈଠକ ଆହ୍ୱାନ କରନ୍ତି ଓ ସେଥିରେ ଅଧ୍ୟକ୍ଷତା କରନ୍ତି। ବୈଠକରେ ଗୃହୀତ ପ୍ରସ୍ତାବ ଗୁଡ଼ିକୁ ସେ କାର୍ଯ୍ୟକାରୀ କରନ୍ତି। ତାଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ପରିଷଦ ବୈଠକ ଅଧ୍ୟକ୍ଷତା କରନ୍ତି। ତାପରେ ଆମେ ନେକ୍ସଟ ଦେଖିବା ଏଇ କାର୍ଯ୍ୟନିର୍ବାହୀ ଅଧିକାରୀ। ନା ଏଇଟା କ'ଣ? ଅନୁସୂଚିତ କ୍ଷେତ୍ର ପରିଷଦ ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ସେ ପରିଷଦର ପ୍ରଶାସନିକ କାର୍ଯ୍ୟ ତୁଲାଇଥାନ୍ତି। ସେ ଅନୁସୂଚିତ କ୍ଷେତ୍ର ପରିଷଦ ଦ୍ୱାରା ଗୃହୀତ ନୀତି ଓ ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ କରାନ୍ତି। ସେ ଅନୁସୂଚିତ କ୍ଷେତ୍ର ପରିଷଦ ଓ ରାଜ୍ୟ ସରକାର ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି। ତାପରେ ଆମେ ଦେଖିବା କାର୍ଯ୍ୟକାଳ। ମନେକର କାର୍ଯ୍ୟକାଳ କ'ଣ ନା ଅଧିସୂଚିତ କ୍ଷେତ୍ର ପରିଷଦ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ 5 ବର୍ଷ। ପ୍ରାୟ ସମସ୍ତଙ୍କ କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ହେଲା, 5 ବର୍ଷ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ଅଧ୍ୟକ୍ଷଙ୍କୁ ତାଙ୍କ ପଦବୀରୁ କାର୍ଯ୍ୟାନ୍ତର କରାଯାଇପାରିବ। ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ହେଲେ ଅଧ୍ୟକ୍ଷଙ୍କୁ ଏକ ମାସ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିବ। ଏହି ନୋଟିସ୍ ଅନ୍ତତଃ ଏକ ତୃତୀୟାଂଶ କାଉନସିଲର ସ୍ୱାକ୍ଷର କରିବା ଦରକାର। ଯଦି ଏହି ଅନାସ୍ଥା ପ୍ରସ୍ତାବ ମୋଟ ସଭ୍ୟ ସଂଖ୍ୟା ଦୁଇ ତୃତୀୟାଂଶ ସଭ୍ୟ ସଂଖ୍ୟା ଗୃହୀତ ହୁଏ, ତେବେ ଅଧ୍ୟକ୍ଷ ତାଙ୍କ ପଦବୀରୁ ଇସ୍ତଫା ଦେବେ। ତାପରେ ଆମେ ଦେଖିବା କାର୍ଯ୍ୟାବଳୀ, ଫଙ୍କସନ୍ସ ଅଫ୍ NAC। ନା ଏଇଟା କ'ଣ ବର୍ତ୍ତମାନ ଆମେ ଦେଖିବା।
ଅନୁସୂଚିତ କ୍ଷେତ୍ର ପରିଷଦର କାର୍ଯ୍ୟଗୁଡ଼ିକ ହେଲା ଯେଉଁଟାକି ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସହର ରାସ୍ତାରେ ଆଲୋକ ପ୍ରଦାନ, ରାସ୍ତାଘାଟର ନିର୍ମାଣ, ଉନ୍ନତ ଓ ରକ୍ଷଣାବେକ୍ଷଣ, ଜଳ ନିଷ୍କାସନ, ନାଳ ନର୍ଦ୍ଦମା ସଫେଇ, ସୁଲଭ ଶୌଚାଳୟ ନିର୍ମାଣ, ପ୍ରାଥମିକ ଶିକ୍ଷାର ପ୍ରସାର, ହାଟ ବଜାର ନିୟନ୍ତ୍ରଣ ଇତ୍ୟାଦି ଅନ୍ୟତମ। ସ୍ୱାସ୍ଥ୍ୟ ରକ୍ଷା, ପରିମଳ ଓ ପରିଚ୍ଛନ୍ନତା, ରୋଗ ବ୍ୟାଧି ନିୟନ୍ତ୍ରଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଦୈବୀ ଦୁର୍ବିପାକ ସମୟରେ ଲୋକମାନଙ୍କୁ ରିଲିଫ ପ୍ରଦାନ, ଖାଉଟି ଦ୍ରବ୍ୟ ଯୋଗାଣ, ଶିକ୍ଷାର ବିକାଶ କରିବା, ଯାତ୍ରା ଓ ପ୍ରଦର୍ଶନୀ ପରିଚାଳନା, ରାସ୍ତା ପାର୍ଶ୍ୱ ବୃକ୍ଷରୋପଣ, ଲାଇବ୍ରେରୀ ନିର୍ମାଣ, ପ୍ରମୋଦ ଉଦ୍ୟାନ ବା ପାର୍କ ନିର୍ମାଣ, ଖେଳ ପଡ଼ିଆ ନିର୍ମାଣ, ବିଶ୍ରାମ ଗୃହ, ଅନାଥାଶ୍ରମ ନିର୍ମାଣ ଓ ପରିଚାଳନା କରିବା, ପଥ ପାର୍ଶ୍ୱ ବୃକ୍ଷରୋପଣ କରିବା, ସହରର କୋଠାବାଡ଼ି ସର୍ଭେ କରିବା, ଗମନାଗମନର ସୁବିଧା ଇତ୍ୟାଦି। ତାପରେ ଆମେ ନେକ୍ସଟ ଦେଖିବା ସରକାରୀ ନିୟନ୍ତ୍ରଣ। ନା ଏଇଟା କ'ଣ? କଣ୍ଟ୍ରୋଲ ଅଫ୍ ଗଭର୍ଣ୍ଣମେଣ୍ଟ। ନା ଏଇଟା କ'ଣ? ଅନୁସୂଚିତ କ୍ଷେତ୍ର ପରିଷଦ ସରକାର ଦ୍ୱାରା ବିଭିନ୍ନ ଉପାୟରେ ନିୟନ୍ତ୍ରିତ ହୋଇଥାଏ। ସରକାର ଏହାକୁ ଭାଙ୍ଗି ଦେଇପାରନ୍ତି। ଯଦି ବିଜ୍ଞାପିତ ଅଞ୍ଚଳ ପରିଷଦ ଭାଙ୍ଗିଯାଏ, ତାହେଲେ ସବ୍ କଲେକ୍ଟର କିମ୍ବା ସ୍ଥାନୀୟ ତହସିଲ ଏହାର ଦାୟିତ୍ୱ ରହିଥାନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି ବା ପଲିଟିକାଲ ସାଇନ୍ସ ଅନର୍ସ ନେଇଛନ୍ତି, ତ ସେମାନଙ୍କ କୋର୍ଟ ପେପର 2ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 10 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.